ବନ୍ଧୁ, ପେଶାରେ କଂସେଇ ଥିଲେ ସଦନା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତ ଜୀବନ ଜୀବିକା ନିର୍ବାହ କରିବା ପାଇଁ ପଡ଼ିବ। ଜୀବହତ୍ୟାରେ ମ୍ରିୟମାଣ ହେଇ ସେଦିନ ସଦନା କିଛି ମାଂସ ଅନ୍ୟଠାରୁ କ୍ରୟ କରି ବେପାର ବାଣିଜ୍ୟ କରୁଥିଲେ ଏବଂ ସେ ଅର୍ଜିତ ଧନରେ ନିଜ ପରିବାର ଚଳାଉଥିଲେ। ଏମିତି କେତେଦିନ ଅତିକ୍ରାନ୍ତ ହେଇଗଲା। ଦିନେ ସଦନ ବେପାର ସାରି ନିଜର କ୍ଷୁଦ୍ର ବଟକରା ଗୁଡ଼ିକ ଧୋଇ ଏକ ସ୍ଥାନରେ ରଖୁଥିଲେ। ଉକ୍ତ ସମୟରେ ଜଣେ ମହାପୁରୁଷ ସାଧୁ ବାବା ସେଇ ବାଟ ଦେଇ ଯାଉଥିଲେ। ତାଙ୍କର ଦୃଷ୍ଟି ପଡ଼ିଲା ସଦନର ସେଇ ଶିଳାଗୁଡ଼ିକ ଉପରେ। ତନ୍ମଧ୍ୟରୁ ଏକ ଶିଳା ଭଗବାନ ନାରାୟଣଙ୍କର ଅଂଶ ସ୍ୱରୂପ ଶାଳଗ୍ରାମ ଥିଲେ। ମାତ୍ର ସଦନା କଂସେଇ ତାର କ'ଣ ଧାର ଧାରିବ, ଜାଣିନଥିଲା ତାହା ଶାଳଗ୍ରାମ ବୋଲି। ଦୃଷ୍ଟି ପଡ଼ନ୍ତେ ସାଧୁବାବାଙ୍କର, ସାଧୁବାବା ତତ୍କ୍ଷଣାତ୍ କ୍ରୋଧିତ ହେଇଗଲେ। ଅତି ରୁଷ୍ଟ ବାକ୍ୟରେ କହିଲେ, ଚଣ୍ଡାଳ, ଏ ଯେଉଁ ଶିଳାକୁ ତୁ ମାଂସ ବେପାରରେ ଲଗାଉଛୁ ବଟକରା କରି, ଜାଣିଛୁ ଏ କ'ଣ? ସଦନା ବିଷ୍ଣୁପରାୟଣ ଭକ୍ତ ଥିଲା, ସାଧୁ ସନ୍ଥକୁ ବହୁତ ସମ୍ମାନ ଦିଏ। ହାତ ଯୋଡ଼ି ପ୍ରଣାମ କରି କହିଲା, ଗୋସେଇ, ମୁଁ ଜାଣେ ନାହିଁ ତାହା କ'ଣ ବୋଲି। ସାଧୁ ବାବା କହିଲେ, ଆରେ, ଏ ହେଉଛନ୍ତି ସ୍ୱୟଂ ଶାଳଗ୍ରାମ ମହାପ୍ରଭୁ, ଏ ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ଇଏ ଶାଳଗ୍ରାମ ମହାପ୍ରଭୁ। କିନ୍ତୁ ସଦନା ଏଥିରେ କ'ଣ ବା ଧାର ଧାରିବ? ସଦନା ଅତ୍ୟନ୍ତ ଧର୍ମପରାୟଣ ଥିଲା। ବାବାଜୀଙ୍କୁ ପ୍ରଣାମ କରି ସଦନ କହିଲା, ଗୁରୁଜୀ ମହାଶୟ, ମୁଁ ତ ଅତି ଦୀନହୀନ କଂସେଇଟିଏ, ମୁଁ କିପରି ଜାଣିବି ବା ଏ ଭଗବାନ ବିଷ୍ଣୁ ବୋଲି? ମୋତେ କ୍ଷମା କରିଦିଅନ୍ତୁ, ଏଥିରୁ ଉଦ୍ଧାର ପାଇବାର ବାଟ ମୋତେ ବତେଇ ଦିଅନ୍ତୁ, ମୁଁ ଅଜ୍ଞ। ତହିଁ ଉତ୍ତାରୁ ବାବାଜୀ କହିଲେ, ଏ ତୋ ପାଖରେ ଶାନ୍ତିରେ ରହିପାରିବେନି, କାରଣ ପୂଜା ଅର୍ଚ୍ଚନା, ତପସ୍ୟା, ଧ୍ୟାନ ଧାରଣା, ଭକ୍ତି ଏ ବିଷୟରେ ତୋର କୌଣସି ଜ୍ଞାନ ନାହିଁ। ଭଗବାନ କେବଳ ଜ୍ଞାନୀମାନଙ୍କୁ ହିଁ ପସନ୍ଦ କରନ୍ତି। ଏହା କହି ସେଦିନ ସାଧୁ ବାବା ସେ ଶିଳାଟିକୁ ନେଇ ଆସିଲେ। ଯେତେବେଳେ ନେଇ ଆସିଛନ୍ତି, ବାବାଙ୍କ ମନରେ ବହୁତ ଆନନ୍ଦ ଅଛି, ଯାହା ହଉ ଆଜି ଶାଳଗ୍ରାମ ଶିଳା ଆଣିଲି, ଆଜି ପ୍ରଭୁ ମୋର ଏ ପାପୀ ନିକଟରୁ ଟିକେ ଉଶ୍ୱାସ ହେଇଗଲେ। ଏ ମାଂସ ବେପାରୀ ପାଖରେ ରହି ମାଂସର ଦୁର୍ଗନ୍ଧରେ ପ୍ରଭୁ କେତେ କଷ୍ଟ ପାଉଥିବେ। ତହିଁ ଉତ୍ତାରୁ ପ୍ରାତଃ ସମୟ ହେଇଗଲା। ରାତିରେ ଚିନ୍ତା କରି ଶୋଇଛନ୍ତି ମହାରାଜ। ସକାଳ ସମୟ ହେଇଯାଇଛି। ପଞ୍ଚାମୃତ ତିଆରି କଲେ, ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କଲେ, ଭଗବାନଙ୍କୁ ମାର୍ଜନ କଲେ, ପୂଜନ କଲେ, ଅର୍ଚ୍ଚନ କଲେ। ଷୋଡ଼ଶୋପଚାରରେ ଆନନ୍ଦରେ ନାନାବିଧ ପୂଜା ସାମଗ୍ରୀ ସମ୍ଭାର ଚୟନ କରି ପୂଜନ ଅର୍ଚ୍ଚନାରେ ଲିପ୍ତ ରହିଲେ ସାଧୁ ବାବା। ଦିନାକତେ ଚାଲିଗଲା। ପ୍ରଭୁଙ୍କର ପୂଜା ଆନନ୍ଦରେ କଲେ ସାଧୁ ବାବା। ହଠାତ୍ ଏକ ଦିନେ ରାତ୍ରରେ ସ୍ୱପ୍ନ ଦେଖିଲେ। ଶାଳଗ୍ରାମ ମହାରାଜ କହୁଛନ୍ତି, ସାଧୁ ବାବା, ମୁଁ ତୁମ ପାଖରେ ରହି ବହୁତ ଦୁଃଖରେ ଅଛି, ମୋତେ ମୋ ପୂର୍ବସ୍ଥାନ ସଦନର ଘରକୁ ନେଇ ଚାଲ। ହାତ ଯୋଡ଼ି ପଚାରିଲେ ସାଧୁ ବାବା, ପ୍ରଭୁ, ଆପଣଙ୍କ ପୂଜା ଅର୍ଚ୍ଚନାରେ କିଛି ତ୍ରୁଟି ରହିଗଲା କି? ଆପଣଙ୍କ ଉପଚାର କିଛି ଦେଇପାରିଲିନି କି? ମୋତେ କୃପା କରି କୁହନ୍ତୁ, ମୋର କ'ଣ ଅସୁବିଧା ହେଲା? ପୂଜାରେ କ'ଣ ବିଘ୍ନ ଘଟିଲା କି? ଭଗବାନ ହସି ହସି କହିଲେ, ବାବାଜୀ, ଶାସ୍ତ୍ରରେ ଲେଖା ଅଛି ଯେ କି ସାଧୁ ହେବା ବହୁତ ସହଜ, ମାତ୍ର ସରଳ ହେବା ଅତ୍ୟନ୍ତ କଠିନ। ତପସ୍ୟା କରିବା ସହଜ, ମାତ୍ର ନିରହଙ୍କାରୀ ତପସ୍ୟା ହେବା ଅତ୍ୟନ୍ତ କଠିନ। ବେଦ ବେଦାନ୍ତ ଉପନିଷଦ ଜାଣିବା ଅତି ସହଜ, କିନ୍ତୁ ପ୍ରୟୋଗାତ୍ମକ ବିଧି ଜାଣିବା ଅତ୍ୟନ୍ତ କଠିନ। ସେଇପାଇଁ ଶାସ୍ତ୍ରରେ କୁହାଯାଇଛି ଦୁର୍ଲଭ ସହଜ ଅବସ୍ଥା। ସହଜ ଅବସ୍ଥା ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବଗଣକୁ ଅନେକ ଦିନ ଲାଗିଯାଇଛି। ଆପଣ ଇନ୍ଦ୍ର ହେଇପାରିବେ, ବ୍ରହ୍ମା ହେଇପାରିବେ, କୁବେର ହେଇପାରିବେ, ଜ୍ଞାନୀ ହେଇପାରିବେ, ବ୍ୟାସ ହେଇପାରିବେ, ବଶିଷ୍ଠ ହେଇପାରିବେ, ଯମଦଗ୍ନି ହେଇପାରିବେ, କିନ୍ତୁ ସହଜ ଅବସ୍ଥା ପ୍ରାପ୍ତ ହେବା ଅତ୍ୟନ୍ତ କଠିନ। ସହଜ ଅବସ୍ଥା କେବଳ ଏକମାତ୍ର ଭକ୍ତ ହିଁ ପ୍ରାପ୍ତ ହେଇଥାଏ।
ଯେଉଁ ଅବସ୍ଥାକୁ ପ୍ରାପ୍ତ ହେବା ନିମିତ୍ତ ଅନେକ ଅନେକ କଠିନ ଯୋଗ ମାର୍ଗ ଦେଇକିରି ମଧ୍ୟ ସାଧୁମାନେ, ମହାତ୍ମାମାନେ, ବାବାଜୀମାନେ, ପଣ୍ଡିତମାନେ ଅନେକ ଜ୍ଞାନର ଗନ୍ତାଘର ହେଇଥିଲେ ମଧ୍ୟ ସହଜାବସ୍ଥା ପ୍ରାପ୍ତ ହେଇପାରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ର କହିଛନ୍ତି ଦୁର୍ଲଭ ସହଜାବସ୍ଥା। ଯେ କି ଶାସ୍ତ୍ର ଜାଣିବା ଠିକ୍, ଜ୍ଞାନୀ ହେବା ଠିକ୍, ପାଣ୍ଡିତ୍ୟ ଅର୍ଜନ କରିବା ଠିକ୍, କିନ୍ତୁ ପାଣ୍ଡିତ୍ୟର ଅହଙ୍କାର ମଣିଷକୁ ସର୍ବନାଶ କରିଦିଏ। ତେଣୁ ଭଗବାନ କହିଲେ ସେଇ ସହଜ ସରଳ ସୁଲଭ ଅମୀୟ ନିଜର ଆତ୍ମନିବେଦନକାରୀ ଶକ୍ତି ଯେଉଁ ଅଛି କଂସେଇ ପାଖରେ, ହେ ସାଧୁ ବାବା, ଆପଣଙ୍କ ପାଖରେ ତାହା ବିରଳ। ତାର ଯେଉଁ ମନମତାଣିଆ ସଙ୍ଗୀତର ତାନ, ତାର ଯେଉଁ ମୋ ପାଖରେ ସମର୍ପିତ ହେଇଯିବାର କଳା, ମୋତେ ସମର୍ପି ଦେଇକି ଜୀବନକୁ ଆନନ୍ଦରେ ଯେଉଁ ଗୁଣୁଗୁଣି ହୁଏ, ତାର ଅନ୍ତରରୁ ଅନ୍ତଃସ୍ୱର ଯେଉଁ ପ୍ରବାହିତ ହୁଏ ଏବଂ ଯେଉଁ ମୋତେ ଆପଣେଇ ନେବାର ଯେଉଁ କଳା ତା ପାଖରେ ଅଛି, କାହିଁକି ନା ତା କର୍ମକୁ ସେ ପୂଜା ବୋଲି ଭାବୁଥିଲା ଏବଂ ମାଂସ ବେପାର କରି ଭାବୁଥିଲା, ହେ ପ୍ରଭୁ, କେଉଁଦିନ ମୋତେ ଏଇ କୁବୃତ୍ତିରୁ ଉଦ୍ଧାର କରିବୁ। ପ୍ରଭୁ ହାତ ଯୋଡ଼ି ସଦନା ସେଦିନ ପ୍ରାର୍ଥନା କରୁଥିଲା, ପ୍ରଭୁ ମୁଁ ତ ଗୋଟିଏ ଅତି ଦୀନହୀନ ପ୍ରଭୁ, ଅଜ୍ଞାନ ଅଜ୍ଞ ପାମର, ମୋତେ କେଉଁଦିନ ତୋ ଚରଣାର ବିନ୍ଦରେ ସ୍ଥାନ ଦେବୁ। ଅନ୍ତର ଭରି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ ମୁଁ ତ ଅଜ୍ଞାନୀ ପାମରଟିଏ, ମୂଢ଼ ଜୀବଟିଏ, ନୀଚ କୂଳରେ ମୋତେ ଜନ୍ମ ଦେଲୁ ପ୍ରଭୁ, କିନ୍ତୁ ମୁଁ ତୋର ଭାବଭକ୍ତି ଜାଣେ ନାହିଁ। ଗାଉଥିଲା ସଦନା, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, କେତେ କଥା ମୋର କହିଅଛ କାନେ, କେତେ କଥା ମୋର କହିଅଛ କାନେ, କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ ପ୍ରଭୁ, ମୋ କଥା ମରମେ ଲେଖିଛ। ସଦନା କହିଲା, ହେ ପ୍ରଭୁ, ହେ ଗୋବିନ୍ଦ, ହେ ବାସୁଦେବ, ମୁଁ ଜାଣିନି ଆପଣଙ୍କର ପୂଜା ଅର୍ଚ୍ଚନା, ମୁଁ ଦିନେ ଅନ୍ତର ଭରି ଆପଣଙ୍କୁ ଡାକିନି, ଆଖିର ଲୁହ ନିଗାଡ଼ିନି କେବେ, ସଂସାର ପାଇଁ ଅନେକ କାନ୍ଦିଛି। ଭଗବାନ କହନ୍ତି, ରେ ମଣିଷ, ଏଇ ଯେଉଁ ଆଖିର ଲୁହ ନା, ଇଏ ହେଉଛି ମୋତେ ପାଇବାର ଶ୍ରେଷ୍ଠ ଉପାୟ। ସଦନା କହୁଛି, ପ୍ରଭୁ ମୁଁ ଦିନେ ଆଖିରୁ ଲୁହ ନିଗାଡ଼ି ଆପଣଙ୍କୁ ଡାକିନି, ସଂସାର ପାଇଁ ମୁଁ ଡାକିଛି, କାନ୍ଦିଛି, ପୁଅ ପାଇଁ, ଝିଅ ପାଇଁ, ସଂସାର ପାଇଁ, ଖାଦ୍ୟର ଅଭାବ ଅନାଟନ ଆପଣଙ୍କୁ ଅନେକ ଜଣେଇଛି, ସଂସାରର ସୁଖ ପାଇନି ବୋଲି ଅନେକ ଆଖିର ଲୁହ ଢରେଇଛି, କିନ୍ତୁ ଆପଣଙ୍କ ପାଇଁ ଦିନେ ଆଖିରୁ ଲୁହ ଝରେଇନି। କିନ୍ତୁ ଆପଣ ଏତେ କରୁଣାମୟ, ଅନ୍ତର ଭରି ଆପଣଙ୍କୁ ନ ଡାକିଲେ ବି ଆପଣ ମୋ ଭିତରେ ଆସି ଆପେ ଆପେ ବସି ଯାଇଛନ୍ତି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ, ମଧୁର ବଚନ କହି କେତେ ମୋତେ ହାତ ଧରି ଟାଣି ଆଣିଛ, ପାଇନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ। ଏଇ ଯେଉଁ ଆର୍ତ୍ତନାଦ, ଏଇ ଯେଉଁ ପ୍ରଭୁଙ୍କ ପାଖରେ ସମର୍ପିତ ଦେବାର କଳା, ଏ ସମର୍ପଣ ଭାବର ଭିକାରୀ ଭଗବାନ। ଆପଣ ଜାଣିଥିବେ, ପରମବ୍ରହ୍ମଙ୍କର ଖାଦ୍ୟର ଭାବ ନଥିଲା, ଲହୁଣୀର ମାଦକତା ନଥିଲା, କେବଳ ଗୋପୀମାନଙ୍କର ଭାବ ମିଶି ଯାଇଥିଲା ଲହୁଣୀରେ। ସେଇପାଇଁ ଭଗବାନ କୃଷ୍ଣ ହାତ ପତଉଥିଲେ ଲହୁଣୀ ଟିକେ ପାଇଁ। ଯେ ଅନନ୍ତ ଯୋଗେଶ୍ୱର ଲକ୍ଷ୍ମୀ ଯା ପାଦରେ କିଙ୍କରି ଟିକେ ଲହୁଣୀ ପାଇଁ ଛାଟ ଖାଉଥିଲା। କାହିଁକି ନା ସେ ଭାବ ମିଶି ଯାଇଥିଲା ଗୋପୀଙ୍କର ସେ ଲହୁଣୀରେ। ସୁଦାମାର ଖୁଦ ଭଜା ତା ପାଇଁ ସୁଆଦ ହେଇଥିଲା, ଖୁଦ ଭଜାରେ ସ୍ୱାଦ ନଥିଲା, ଥିଲା ସୁଦାମାର ଭଲ ପାଇବା ମିଶି ଯାଇଥିଲା ଖୁଦ ଭଜାରେ। ପ୍ରତ୍ୟାଶା ନଥିଲା ସୁଦାମାର ଭଗବାନଙ୍କୁ ଦେଇ ଦେଇ ମୁଁ ଅନନ୍ତ ମୁକ୍ତି ଲାଭ କରିବି ବୋଲି।
ତେଣୁ ଯେଉଁ ଭକ୍ତ ଭଗବାନଙ୍କୁ କିଛି ଦେଇ ପ୍ରତିଦାନରେ ଭାବେ ମୋତେ କିଛି ପ୍ରଭୁ ଦେବେ, ସେ ବେପାରୀ ହେଇଯାଏ। ତେଣୁ ପ୍ରତିଦାନରେ ଆଶା ନ ରଖି ଯେ ଈଶ୍ୱରଙ୍କୁ ସମର୍ପିତ ହେଇଯାଇଥାଏ, ସେ ହିଁ ମହାନ। ଆଜି ସଦନାର ଏ ଅନ୍ତଃସ୍ୱର ଭଗବାନଙ୍କୁ ହୃଦୟକୁ ବିଦୀର୍ଣ୍ଣ କରିଦେଲା। କହିଲେ, ମହା ସାଧୁ ବାବା, ମୁଁ ଆଉ କ୍ଷଣେ ମାତ୍ର ଆପଣଙ୍କ ପାଖରେ ରହିପାରିବିନି, ମୋତେ ତୁରନ୍ତ ନେଇ ମୋ ଭକ୍ତ ପାଖରେ ଛାଡ଼ି ଦେଇ ଆସ। ଆଜ୍ଞା, ପ୍ରଭୁଙ୍କ ବଚନକୁ କିଏ ଅମାନ୍ୟ କରିବ? ସାଧୁ ବାବା ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଭଗବାନଙ୍କୁ ସକାଳୁ ସକାଳୁ ଧରି ପହଞ୍ଚିଗଲେ ସଦନ କଂସେଇ ନିକଟରେ। ସଦନା ଦେଖିଲା ଗୁରୁଦେବ ଆସିଛନ୍ତି, ମହାରାଜ ଆସିଛନ୍ତି, ସାଧୁ ବାବା ଆସିଛନ୍ତି। ଆଜି ଭକ୍ତି ଗଦଗଦ ଚିତ୍ତରେ ପ୍ରଣାମ କରୁଛି, ସାଧୁ ବାବା, କ'ଣ ଆଦେଶ କରନ୍ତୁ, ମୋର କିଛି ଭୁଲ ରହିଗଲା କି, ମୋତେ କ୍ଷମା କରିଦିଅନ୍ତୁ। ସାଧୁ ହିଁ ସରଳ ଆଜ୍ଞା। ସାଧୁ ହୃଦୟ ନବନୀତ ସମାନା, ସାଧୁ ହୃଦୟ ଲହୁଣୀ ପରି କୋମଳ। ଆଜ୍ଞା, ସଦନା କଂସେଇ ପଚାରିବା ଭିତରେ ବାବାଜୀ କହିଲେ, ନାଇଁ ରେ ସଦନ, ତୋର କିଛି ଭୁଲ ନାହିଁ, ଭୁଲ ରହିଗଲା ମୋହର, ମୁଁ ମହାପାପୀ, ମହା ଅଜ୍ଞାନୀ। ଦେଖ ସଦନ, ତୁ ହିଁ ଜାଣିଛୁ ପ୍ରଭୁଙ୍କର ଉପାସନା, ମୁଁ ଜାଣିପାରିନି। ମୋର ଜ୍ଞାନ, ମୋର ବୁଦ୍ଧି, ମୋର ଜାତି, ମୋର ଏଇ ଯେଉଁ ଅଭିମାନ ଅହଙ୍କାର ମୋତେ ଏତେ ତଳସ୍ତରକୁ ନେଇଯାଇଛି। ଏତେ ଜ୍ଞାନୀ ହେଲେ ମଧ୍ୟ ସରଳତା ମୋ ଭିତରେ ଆସୁନି। ପ୍ରଭୁ ତୋ ପ୍ରେମରେ ପାଗଳରେ, ପ୍ରଭୁଙ୍କୁ କ'ଣ ତୁ ପୂଜା କରିଛୁ, କେମିତି ଅର୍ଚ୍ଚନା କରିଛୁ, ପ୍ରଭୁ ତୋତେ ଝୁରି ହେଉଛନ୍ତି। ନେ ସଦନ, ଏ ହେଉଛି ମହାଶାଳଗ୍ରାମ ଶିଳା, ପୂଜା କର। ସଦନା ଦେଖିଲା ପ୍ରଭୁଙ୍କର ଏ କଥା। ସେଇପାଇଁ ଚୈତନ୍ୟ ଦେବ କହିଥିଲେ, ଅଭିମାନମ ସୁରାପାନମ ଗୌରବଂ ରୌରବଂ ଧ୍ରୁବಂ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ୍। ଭଗବାନଙ୍କ ପୂଜାର ଅଭିମାନ ରଖିବେନି, ଗୌରବ ରଖିବେନି, ପ୍ରତିଷ୍ଠା ରଖିବେନି, ନିଜକୁ ସରଳ କରିଦେବେ, ସରଳ କରିଦେବେ, ସରଳ କରିଦେବେ। ସଦନା ଆଜି ଚିନ୍ତା କଲା, ହେ ପ୍ରଭୁ, ଯଦି ଆପଣ ମୋ ଉପରେ ଏତେ ଦୟା, ଏତେ କୃପା, ଆଜିଠାରୁ ମୁଁ ସଂକଳ୍ପ କରୁଛି ଏ ହୀନବୃତ୍ତି ତ୍ୟାଗ କରି ଆପଣଙ୍କ ଚରଣ କମଳରେ ସାରା ଜୀବନ ଏ ଜୀବନକୁ ଉତ୍ସର୍ଗୀକୃତ କରିଦେବି। ସଦନା ପାଇଯାଇଛି ଆଜି ତା ଜୀବନର ଧନକୁ, ଆଜି ଚିହ୍ନି ପାରିଛି ତା ପାଖରେ ଥିବା ସେଇ ପରମ ପ୍ରିୟତମକୁ। ଆନନ୍ଦରେ ଭକ୍ତି ଗଦଗଦ ହେଇଯାଉଛି, କହୁଛି, ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେବି, ପୂଜା କରିବି? ଏ ଜଗତ ତ ଆପଣଙ୍କର, ସବୁ କିଛି ଆପଣଙ୍କର। ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭବେ କିଛି ମାତ୍ର ନାହିଁ। ତେଣୁ ମୁଁ ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଯେଣେ ତାହେଁ ତେଣେ ସବୁ ତୁମ ଦାନ, ତୁମେ ତ ଜଗତ ସାଇଁ, ତୁମେ ତ ଜଗତ ସାଇଁ, ତୁମେ ତ ଜଗତ ସାଇଁ। ସଦନା କହୁଛି, ପ୍ରଭୁ, ହେ ଅନ୍ତରର ଅନ୍ତରାତ୍ମା, ହେ ପ୍ରାଣପ୍ରିୟତମ, ହେ ବାସୁଦେବ, ଏ ଜଗତ ତ ସବୁ ତୁମର, ମୁଁ ବା କ'ଣ ଦେଇ ଆପଣଙ୍କୁ ପୂଜା କରିବି? ଆଜି ସଦନା ଏ ଜୀବନକୁ ଆପଣଙ୍କ ପଦରେ ଉତ୍ସର୍ଗୀକୃତ କରିଦେଲା। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ସଦନାର ଭାବ ଆପଣଙ୍କ ଭିତରେ ଉଦୟ ହେଉ, ଆଖିରୁ ଝରୁ ଲୁହ, ହୃଦୟରୁ ଭରୁ କୋହ, ଏଇ ହିଁ ହେବ ଆପଣଙ୍କର ମହାନ ପୂଜା। ଜୟ।